Welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଇପି ରେସିପି। ତେବେ ଡେରି ନକରି ଚାଲନ୍ତୁ ଆଗକୁ ଯିବା। ଏଥିପାଇଁ ଦରକାର ଇପି ନୁଡୁଲ୍ସ, କଟାଯାଇଥିବା ପିଆଜ, କଟାଯାଇଥିବା ଟମାଟୋ, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ତେଲ, ଚିଲି ପାଉଡ଼ର। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସାନ୍ତୁ। କଡ଼େଇଟି ଗରମ ହେଲା ପରେ ସେଥିରେ ଆମେ ତେଲ ପକାଇବା ଆଉ କିଛି ସମୟ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଯିବା ପରେ କଟାଯାଇଥିବା ପିଆଜକୁ ସେଥିରେ ପକାଇବା, ଭଲସେ ତାକୁ ଭାଜି ନେବା। ପିଆଜଟି ଏବେ ଭାଜି ହୋଇ ଆସିଲାଣି, ସେଥିରେ କଟାଯାଇଥିବା ଟମାଟୋକୁ ପକାଇବା। ଟମାଟୋକୁ ଭଲସେ ଭାଜି ନେବା। ଟମାଟୋଟି ଏବେ ଭାଜି ହୋଇ ଆସିଲାଣି, ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଏଥିରେ ଆମେ ଏଥର ପାଣି ଦେଇଦେବା ଆଉ ପାଣିକି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପାଣି ଏବେ ଫୁଟି ଆସିଲାଣି, ଏବେ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇବା। ତାପରେ ଆମେ ଚିଲି ପାଉଡ଼ର ପକାଇବା ଓ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭଲସେ ଫୁଟି ଆସିଲାଣି, ଏଥିରେ ଆମେ ଏଥର ଇପି ପକାଇବା। ଇପିକୁ ଏବେ ଭଲସେ ଗୋଳାଇ ମିକ୍ସ କରିଦିଅନ୍ତୁ। ଏବେ ଫୁଟିଲାଣି, ଏଥିରେ ଆମେ ଏବେ ଇପି ମସଲା ଆଡ଼୍ କରିବା। ଇପି ମସଲା ଆଡ଼୍ କରିସାରି ତାକୁ ଭଲସେ ଗୋଳାଇ ନିଅନ୍ତୁ, ଯେପରିକି ମସଲାଟି ମିକ୍ସ ହୋଇଯିବ। ମିକ୍ସ ହୋଇଗଲା ପରେ ଏବେ ତାକୁ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ନିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀକୁ କାଢ଼ି ଦିଅନ୍ତୁ। ଘୋଡ଼ଣୀ ଦେବା ଦ୍ୱାରା ଏହା ଜଲ୍ଦି ହୋଇଯିବ। ଏବେ ବାକି ରଖିଥିବା ମସଲାକୁ ଏଥିରେ ପକାଇବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଇପି। ଏହାକୁ ଥଣ୍ଡା କରି ପ୍ଲେଟ୍କୁ କାଢ଼ି ନେବା।